ସନାତନ ଧର୍ମ ସଂପର୍କରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍. କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଦେଇଥିବା ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ଓ ବିଜେପି ଏହାକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆ ତଥା ଏହାର ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ଏହାସହ ମନ୍ତବ୍ୟ ପାଇଁ ଇଣ୍ଡିଆର ନେତାମାନେ ଉଦୟନିଧିଙ୍କଠାରୁ କ୍ଷମା ଦାବି କରନ୍ତୁ ବୋଲି ବିଜେପି ନେତା କହିଛନ୍ତି। ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଯଦି ସମଗ୍ର ବିରୋଧୀ ଏଥିପାଇଁ କ୍ଷମା ନ ମାଗନ୍ତି, ତାହେଲେ ଦେଶ ସେମାନଙ୍କୁ କ୍ଷମା ଦେବ ନାହିଁ ବୋଲି ସେ କହିଛନ୍ତି।
कि सनातन धर्म के संबंध में डीएमके के जिस नेता ने बोला है, दयानिधि स्टालिन ने, उनके डीएमके के नेता से पूछा जाना चाहिए कि इसका स्पष्टीकरण उनके पास है कि नहीं है। उन्होंने कहा सनातन धर्म में बिल्कुल समाप्त कर देना चाहिए। इसलिए मैं कांग्रेस के लोगों से कहना चाहूंगा, गठबंधन में जितने लोग शामिल हैं आईएनडीआईए गठबंधन में, सबसे मैं कहना चाहूंगा इसके लिए उनको क्षमा मांगनी चाहिए, नहीं तो यह देश किसी भी सूरत में माफ नहीं करेगा बहनों भाई।
ସେପଟେ ଉଦୟନିଧିଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ମତପାର୍ଥକ୍ୟ ଦେଖାଦେଇଛି। ଦଳର ସାଧାରଣ ସମ୍ପାଦକ ଗୋଟିଏ କଥା କହୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷଙ୍କ ପୁଅ ଆଉ ଗୋଟିଏ କଥା କହୁଥିବା ଦେଖିବାକୁ ମିଳିଛି। ଦଳୀୟ କାର୍ଯ୍ୟାଳୟରେ ଏନେଇ ଦଳର ଆଭିମୁଖ୍ୟ ପ୍ରକାଶ କରି ସାଧାରଣରେ ସମ୍ପାଦକ କେ.ସି. ବେଣୁଗୋପାଳ କହିଛନ୍ତି ଯେ କଂଗ୍ରେସ ପାର୍ଟି ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ସେପଟେ କିନ୍ତୁ କର୍ଣ୍ଣାଟକ ମନ୍ତ୍ରୀ ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କା ଖର୍ଗେ ଷ୍ଟାଲିନଙ୍କୁ ସମର୍ଥନ କରିଛନ୍ତି। ଯେଉଁ ଧର୍ମ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖେ ନାହିଁ, ତାହା ରୋଗ ଭଳି ବୋଲି ସେ କହିଛନ୍ତି।
एक्चुअली हमारा व्यू वेरी क्लियर है, सर्वधर्म भावना, समभावना, सर्वधर्म समभावना is the Congress ideology. But you have to understand every political party have their own freedom to tell their views.
Sir, Jagan Mohan Reddy touch
We are respecting everybody's beliefs.
Any religion that does not promote equality, any religion that does not ensure that you have the dignity of being a human being is not a religion according to me. Any religion which does not give you equal rights, does not treat you like humans, is not a religion. So it's as good as a disease.
ମନ୍ତବ୍ୟକୁ ନେଇ ସାରା ଦେଶରେ ରାଜନୈତିକ ବାତାବରଣ ଉଷ୍ମ ହୋଇଥିବା ବେଳେ ସୋମବାର ଦିନ ପୁଣି ନିଜର ଜବାବ ରଖିଛନ୍ତି ଉଦୟନିଧି। ପୂର୍ବରୁ ଯାହା କହିଥିଲେ ତାହା ଦୋହରାଇଛନ୍ତି ଆଉ କହିଛନ୍ତି ସେ କେବଳ ସନାତନ ଧର୍ମକୁ ସମାଲୋଚନା କରିଛନ୍ତି, ସନାତନ ଧର୍ମର ବିଲୋପ ହେବା ଦରକାର ବୋଲି କହିଥିବା ଦୋହରାଇଛନ୍ତି। ଏମିତିକି ଏକଥା ସେ ବାରମ୍ବାର କହିବେ ବୋଲି ଷ୍ଟାଲିନ କହିଛନ୍ତି। ତେବେ ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଉଛି। କିଛି ଲୋକ କହୁଛନ୍ତି ଯେ ସନାତନ ଧର୍ମାବଲମ୍ବୀକୁ ହତ୍ୟା କରିବାକୁ ସେ କହିଥିଲେ, ହେଲେ ତାହା ସମ୍ପୂର୍ଣ୍ଣ ମିଛ ବୋଲି ଉଦୟନିଧି କହିଛନ୍ତି। ଉଦୟନିଧି ଓ ପ୍ରିୟଙ୍କାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇଦ୍ରାବାଦ ଚିଲକୁରୁ ବାଲାଜୀ ପୀଠର ମୁଖ୍ୟ ପୁରୋହିତ। ସେପଟେ ଷ୍ଟାଲିନଙ୍କ ନାଁରେ ବିଭିନ୍ନ ସ୍ଥାନରେ ଏତଲା ଦିଆଯାଇଛି। ଦିଲ୍ଲୀରେ ସୁପ୍ରିମକୋର୍ଟ ଓକିଲ ଦିଲ୍ଲୀ ପୋଲିସ ପାଖରେ ଏତଲା ଦେଇଥିବା ବେଳେ ବିହାରର ପାଟନାରେ ଜଣେ ଆଇନଜୀବୀ ଏତଲା ଦେଇଛନ୍ତି।
I have a serious question to all the political parties. Are you all having a partnership in denigrating Sanatana Dharma? See, one person, Udhayanidhi Stalin, has told something nonsensical. Best thing would have been that you could say we are disassociating with the opinion of Udhayanidhi Stalin.
आज हमने उदयनिधि के खिलाफ chief judicial magistrate Patna district सदर कहिए, सदर के यहाँ कंप्लेन फाइल किया। ऐसे मैं कोतवाली में कंप्लेन कल ही दिया था, लेकिन रजिस्टर्ड नहीं किया एफआईआर दर्ज करने के लिए। तो अगेंस्ट में हम आए, पुलिस के अगेंस्ट में भी यहाँ आए, सीजीएम साहब के यहाँ। उसमें 295A के तहत, 153A के तहत, 124A जो देशद्रोह होता है उसके तहत, 298 के तहत, 499 के तहत, 504 के तहत और 120B के तहत मैंने मुकदमा दर्ज कराया।
ସେପଟେ ଉଦୟନିଧିଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ବିଜେପିର ଆକ୍ରମଣକୁ ଦେଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍. କେ. ଷ୍ଟାଲିନ ପଡକାଷ୍ଟ ସିରିଜ ଆରମ୍ଭ କରିଛନ୍ତି। ଇଣ୍ଡିଆ ମେଣ୍ଟକୁ ସମର୍ଥନ କରି ଏହି ପଡକାଷ୍ଟ କରିଛନ୍ତି।
ଏହାସହ ଧର୍ମକୁ ନେଇ ବିଜେପି ରାଜନୀତି କରୁଛି ବୋଲି ଅଭିଯୋଗ ଆଣିଛନ୍ତି। Report, ଓଡିଶା ରିପୋର୍ଟର।